ସାର୍, ଆଜି ମୋ ଝିଅର ଏକୋଇଶିଆ ଆଉ।
ପ୍ରଧାନମନ୍ତ୍ରୀ ମନ୍ କି ବାତ କାଣା କାର୍ଯ୍ୟକ୍ରମଟି ବି ରଖିଥିଲେ, କାହିଁକି ଲାଗି ରଖିଲେ ଏଇଟା? ପ୍ରଧାନମନ୍ତ୍ରୀ ମନ୍ କି ବାତ କାର୍ଯ୍ୟକ୍ରମଟି ହେଲା।
ସାର୍, ଆଜି ସଣ୍ଡେ ଅଛି। ଦୁଇଟା କାମ ଗୋଟେ ଦିନରେ ହେଇଗଲା। ବହୁତ ମୋ ଝିଅର ଏକୋଇଶିଆ ଆଉ
ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ମନ୍ କି ବାତ ଗୋଟେ ଦିନରେ ଦୁଇଟା କାର୍ଯ୍ୟ ହେଇଗଲା ଆଉ ଲୋକମାନେ ଆସୁଛନ୍ତି, ଝିଅକୁ ଆଶୀର୍ବାଦ କରୁଛନ୍ତି, ବହୁତ ଖୁସି ଲାଗୁଛି ଆଉ।
ମନ୍ କି ବାତ। ଆଚ୍ଛା, ଏମିତି କାହିଁ କଲେ? କ'ଣ ପାଇଁ ଗୋଟେ ଏମିତି ଖୁସିର ଆୟୋଜନ କଲେ? ଆପଣ ତ କରିପାରିଥାନ୍ତେ ଏମିତି ପୂଜା ପାଠ କରିକି ସାଧାରଣ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମଟାକୁ ଏ ଭିତରେ ଇନଭଲ୍ଭ କରିବାଟା କ'ଣ ଥିଲା ଆପଣଙ୍କ ଦୃଷ୍ଟି? ମାନେ ବହୁତ ଖୁସି, ଆପଣଙ୍କୁ କାହିଁକି ଏମିତି ଖୁସି ଲାଗିଲା ଏସବୁ କାର୍ଯ୍ୟକ୍ରମ କରିବା ପାଇଁ?
ଆମକୁ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ରଖିଲୁ।
ଗୋଟେ ମାଧ୍ୟମ ପାଇଲେ କି ଏମିତି ଗୋଟେ ମାନେ ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆସିବାର ଗୋଟେ ମାନେ ସୁଯୋଗ ପାଇଲେ କି?
ଆଜ୍ଞା।
କ'ଣ?
ଏମିତି ଗୋଟେ ସୁଯୋଗ ପାଇଥିବାରୁ ବହୁତ ଭଲ ଲାଗୁଛି ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
ସୌମ୍ୟରଞ୍ଜନ ରାଉଳ।
ସୌମ୍ୟରଞ୍ଜନ ରାଉଳ।
ରାଉଳ।
ହଁ। ଆଚ୍ଛା ଆଜ୍ଞା, ଆଜି ଆପଣଙ୍କ ଯେଉଁ କାର୍ଯ୍ୟକ୍ରମଟି କଲେ, ବିଶେଷ ଭାବରେ ଆପଣଙ୍କର ପୁଅର ମାନେ ଏକୋଇଶିଆ ଥିଲା, କ'ଣ ପାଇଁ ଏଇଟା କାର୍ଯ୍ୟକ୍ରମଟି ହେଲା ଟିକେ କହିବେ? ଉଦ୍ଦେଶ୍ୟଟି କ'ଣ ଥିଲା?
ଆଜି ଆକ୍ଚୁଆଲି ମୋ ଝିଅର ଆଜି ନାମକରଣ ଉତ୍ସବ। ଯେହେତୁ ଆଜି ସଣ୍ଡେ ପଡ଼ୁଛି ଆଉ ଏଇଟା ସୌଭାଗ୍ୟବଶତଃ ଶେଷ ସଣ୍ଡେ ମଧ୍ୟ, ଆଉ ଯେଉଁ ଦିନରେ କି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ହୁଏ, ସେଥିପାଇଁ ମୁଁ ଭାବିଲି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଣିବାର ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ସେଥିପାଇଁ ମୁଁ ମନ୍ କି ବାତ୍ କାର୍ଯ୍ୟକ୍ରମର ଗୋଟେ ଆୟୋଜନ କଲି, ଯେଉଁଥିରେ ବି ସମସ୍ତେ ମୋର ବନ୍ଧୁବାନ୍ଧବ ସମସ୍ତେ ଭାଗ ନେଲେ ଆଉ ଶୁଣିକି ଖୁସି ମଧ୍ୟ ହେଲେ।
ମାନେ ଲୋକମାନେ ଆଶୀର୍ବାଦ ବି ଦେଲେ ଏବଂ ମନ୍ କି ବାତ କାର୍ଯ୍ୟକ୍ରମ ଆପଣଙ୍କୁ ଖୁସି ଲାଗୁଛି?
ମନ୍ କି ବାତ୍ କାର୍ଯ୍ୟକ୍ରମ ବି ଶୁଣିଲେ। ବହୁତ ଖୁସି ଲାଗୁଛି।
କାହିଁକି?
ମନ୍ କି ବାତ୍, ଆମ ମୋଦିଜୀ ମନ୍ କି ବାତ୍ କାର୍ଯ୍ୟ ସେ ବହୁତ କିଛି କୁହନ୍ତି, ଦେଶବାସୀଙ୍କ ପାଇଁ ବାର୍ତ୍ତା କିଛି ଦିଅନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା।
ଲୋକମାନଙ୍କୁ କେମିତି ବସିଲେ, ମାନେ ଏକା ସାଙ୍ଗରେ ଆଶୀର୍ବାଦ ଦେଲେ, ଶୁଣିଲେ ଏବଂ ଭୋଜି ବି ଖାଇଲେ?
ହଁ, ଶୁଣିଲେ, ଭୋଜି ବି ଖାଇଲେ ଆଉ ଖୁସି ହେଇକି ଗଲେ।
ଯାହା ହଉ।
ଆଜ୍ଞା, ଆପଣଙ୍କ ନାଁଟା?
ଭକ୍ତବଲ୍ଲଭ ପ୍ରଧାନ ଆଜ୍ଞା।
କେଉଁ ଗାଁ ଆଜ୍ଞା?
ଉପରମୁଣ୍ଡା।
ଆଚ୍ଛା ଆଜ୍ଞା, କ'ଣ ଗୋଟେ ସାମାଜିକ ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ହେଇଥିଲା, ଏକ ନିଆରା କାହିଁକି ଏ ମାଙ୍ଗଳିକ କାର୍ଯ୍ୟକ୍ରମ?
ହଁ ଆଜ୍ଞା, ଏଥିଲାଗି ନିଆରା, ଏଇଟା ସୌମ୍ୟରଞ୍ଜନ ରାଉଳ ଏବଂ ତାଙ୍କର ସ୍ତ୍ରୀ ନମିତା ରାଉଳଙ୍କର ଏକ ନବଜାତ କନ୍ୟାର ଆଜି ଏକୋଇଶିଆ ନାମକରଣ ଚାଲିଛି। କିନ୍ତୁ ନିଆରା କାର୍ଯ୍ୟକ୍ରମ ଏଥିଲାଗି କୁହାଯାଉଛି ଯେ ଆମେ ଅନେକ ଜାଗାରେ ଯେତେବେଳେ ଏକୋଇଶିଆ କାର୍ଯ୍ୟକ୍ରମ ଚାଲେ, ସେଇଠି ଆମେ ସତ୍ୟନାରାୟଣ ପୂଜା କରାଯାଏ ଏବଂ ଭୋଜି ଭାତର ଆୟୋଜନ କରାଯାଏ। କିନ୍ତୁ ଆଜି ସେଇ ସତ୍ୟନାରାୟଣ ପୂଜା ହେବ ଏବଂ ତା ଭିତରେ ନାମ ସଂକୀର୍ତ୍ତନ ବି ହେବ ଏବଂ ଭୋଜି ଭାତର ଆସର ଚାଲିଛି। କିନ୍ତୁ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ଅଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର ଯେଉଁ କାର୍ଯ୍ୟକ୍ରମ ଏଠି ଆମେ ଆଜି ଶୁଣିବାକୁ ପାଇଲୁ, ସେଥିପାଇଁ ଆମକୁ ଏତେ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଆଜି ଆମର ସବୁ ଯେଉଁମାନେ ଅତିଥିମାନେ ଆସିଛନ୍ତି ସମସ୍ତେ ଶୁଣିଛନ୍ତି, ଆମେ ଶୁଣିଲୁ। ଆଜି ଗୋଟେ ମାନେ ଆମକୁ ଏତେ ଆନନ୍ଦିତ ଲାଗୁଛି, ଭାରତର ପ୍ରଧାନମନ୍ତ୍ରୀ ଆମକୁ ଆଜି ଉଦ୍ବୋଧନ ଦେଇଛନ୍ତି ଏବଂ ତା ଭିତରେ ଆମେ ଉଦ୍ଭୂତ ହୋଇକି ସମସ୍ତେ ଏବଂ ମାନେ ଆନନ୍ଦିତ ଅଛୁ। ଏଣୁକରି ଏହାର ନିଆରା କାର୍ଯ୍ୟକ୍ରମ ଏଥିଲାଗି କୁହାଯାଉଛି।
ମାଉସୀ, ଇଆଡ଼େ ଦେଖ। ହଁ ମାଉସୀ, ତୁମର ନାଁ କାଣା?
ଗୁଟିକା ସାହୁ।
କାଇଁ ସାହୁ?
ଗୁଟିକା ସାହୁ, କାଉଁସିପାଳ।
କାଉଁସିପାଳ। ମାଉସୀ, ଆଜି କେନ୍କି ଆଇଥିଲ, କାଁ ହେଲା ଏନ୍କି ଆଇଥିଲ?
ଏକସିଆ ଭୋଜି କାହିଁ ଯାଇଥିଲି।
ହଁ, ଖୁସି ଲାଗୁଛି?
ଖୁସି ଲାଗୁଛି।
କାହିଁ ଲାଗି?
କାହିଁ ଏକସିଆ ଦେଖିଲୁ, ଛୋଟିଆ ଛୁଆ ଦେଖିଲୁ, ପ୍ରଧାନମନ୍ତ୍ରୀ ମୋଦି ସରକାର ଟିଭିରେ ଦେଖାଏ ହେଟା ଦେଖିଲୁ।
କାଁ ଶୁଣିଲ ବି?
ସବୁ ଶୁଣିଲୁ ସବୁ। ଏକସିଆ ଭୋଜି ଖାଇଲୁ, ଏକସିଆ ଛୋଟିଆ ଛୁଆକୁ ଧରିଲୁ, ଚୁମା ଦେଲୁ ଆଉ ଆଶୀର୍ବାଦ ଦେଲୁ, ସବୁ କଲୁ।
ମୋଦି ସରକାର କଥା ଶୁଣିଲ?
ମୋଦି ସରକାର କଥା ଶୁଣିଲୁ।
ଆଚ୍ଛା ମାଉସୀ, ସବୁଆଡ଼େ ଗଲେ ତ ତମେ ଦାସକାଠିଆ ପାଲା ନା ସବୁଆଡ଼େ ହେସି, ମାନେ ନାମକରଣ କି ଏକସିଆ ହେଲେ ଇନେ ଯେନ୍ ପ୍ରକାର ହେଲା କେନ୍ତା ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
କାହିଁ ଲାଗି?
ଛୁଆ ଦେଖିଲୁ, ଚାରିଟା ପ୍ରକାର ପାଞ୍ଚଟା ପ୍ରକାର ଜିନିଷ ସବୁ ଦେଖିଲୁ।
ଆଉ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ମୋଦି ସରକାର କଥା ଶୁଣିଲୁ, ଯାହାକୁ ପ୍ରଚାର କରି ସବୁ ଜାଣିଲୁ।
ଭୋଜି ଭାତ?
ଭୋଜି ଭାତ ଖାଇଲୁ, 5-6 ପ୍ରକାର ତୁଣ ପରିବା ଖାଇଲୁ, ପନିର, ମିଠାଇ, ଜିଲିପି, ପାନ୍ତୁଆ ସବୁ ଖାଇଲୁ।